ଯେଉଁ ଚାରିଜଣ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରିବା କଥା। କିନ୍ତୁ ଆମେ ଯେ ବର୍ତ୍ତମାନ ଚିତ୍ର ଦେଖାଉଛେ ଯେ ବର୍ତ୍ତମାନ ଏ ଯେଉଁ ଉଦ୍ଧାର କାର୍ଯ୍ୟ ଚିତ୍ର, ମୁଁ ଏକ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି, ଯେହେତୁ ଅନସେଫ୍ ଜାଗା, ଏ ଯେଉଁ ଓଭର ବ୍ରିଜ୍ ରହିଛି, ଉପରେ ଯେଉଁ ଓଭର ବ୍ରିଜ୍ ରହିଛି, ସେ ଓଭର ବ୍ରିଜ୍ ତଳେ ଏ ଦେଖୁଛନ୍ତି ଉଦ୍ଧାର କରାଯାଉଛି। ସେ ଯେଉଁ ବଗି ଗୁଡ଼ିକ, ଆଠଟି ବଗି ଲାଇନ୍ ଚ୍ୟୁତ ହୋଇଥିଲା, ସେ ବଗିକୁ ବର୍ତ୍ତମାନ ଟାଣିକି ବାହାର କରାଯାଉଛି। ଏବଂ ଯେହେତୁ ଅନସେଫ୍ ଜାଗା, ଏ ଜାଗାରେ ପୋଲିସ ପକ୍ଷରୁ ଗୋଟେ ପ୍ରୋଟେକ୍ସନ୍ ଦିଆଯାଇଛି ଯେ କେହି ଏ ଜାଗାକୁ ଯାଇପାରିବେ ନାହିଁ। ତଥାପି ଆମେ ଦେଖେଇବା, ଗୋଟେ କ୍ୟାମେରା ପର୍ସନ କହିବି ଟିକେ ଗୋଟେ ଦେଖେଇବା ଗୋଟେ ଜିନିଷ ଯେ କିଭଳି ଭାବରେ ଗୋଟେ ବଗିଟି ଏ ଯେଉଁ ଓଭର ବ୍ରିଜ୍ ରହିଛି, ସେ ଟିକେଟ୍ କାଉଣ୍ଟରକୁ ଛାଡ଼ି, ବର୍ତ୍ତମାନ ଟିକେଟ୍ କାଉଣ୍ଟରକୁ ଛାଡ଼ି ସେ ବଗିଟି କିଭଳି ଭାବେ ଦେଖୁଛନ୍ତି ଚଢ଼ି ଯାଇଛି ଉପରକୁ। ଯେଉଁ ଟିକେଟ୍ କାଉଣ୍ଟର ଉପରେ ଯେଉଁ ରହିଛି, ଦେଖନ୍ତୁ ଓଭର ବ୍ରିଜ୍ ଉପରକୁ କେତେ ଉପରକୁ ସେ ବଗିଟି ଚଢ଼ି ଯାଇଛି। ତେଣୁ କିଭଳି ଭାବେ କେତେ ଭୟାନକ ଚିତ୍ର ଥିବ ଯେତେବେଳେ ସେ ଦୁର୍ଘଟଣାଟି ଘଟିଥିବ। ଏବଂ ଆଠଟି ଯେଉଁ ବଗି ଗୁଡ଼ିକ ରହିଛି, ଯେଉଁ ସ୍ଥାନୀୟ ଲୋକଙ୍କର ଯାହା ସୂଚନା ଅନୁସାରେ ଏ ଜାଗାରେ ଯେତେବେଳେ ଟ୍ରେନ୍ ଲାଇନ୍ଟି ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ତାର କିଛି ଇଞ୍ଜିନ୍କୁ ନେଇକି ବର୍ତ୍ତମାନ ଟ୍ରେନ୍ ପଳାଇ ଯାଇଥିଲା, ଆଉ ଯେଉଁ କିଛି ଡବା ରହିଯାଇଥିଲା। ବର୍ତ୍ତମାନ ଦେଖୁଛନ୍ତି ଏ ହେଉଛି ସେ ଓଭରବ୍ରିଜ୍, ଏ ବି ଅନସେଫ୍। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ଏ ଜାଗାରେ ବନ୍ଦୋବସ୍ତ କରାଯାଇଛି ଯେ ଏ ଜାଗାକୁ କେହି ଯିବେ ନାହିଁ, କାରଣ ଆ ଦେହରେ ଯେହେତୁ ଆଠଟି ବଗି ସିଧାସଳଖ ଆସି ସେ ଟିକେଟ୍ କାଉଣ୍ଟରରେ କିଛି ମାଡ଼ ହୋଇଛି ଏବଂ କିଛି ଏ ବଗି ଏ ଯେଉଁ ଓଭରବ୍ରିଜ୍ ଉପରେ ମାଡ଼ ହୋଇଛି। ତେଣୁ ନିଶ୍ଚିତ ଭାବରେ ଏ ଯେଉଁ ବ୍ରିଜ୍ର ମଧ୍ୟ ସେଫ୍ ନାହିଁ। ତେଣୁ କହିବାକୁ ଗଲେ ବର୍ତ୍ତମାନ ଦେଖୁଛନ୍ତି ଯେ ଚିତ୍ର ଆମେ ଦେଖୁଛୁ ସିଧାସଳଖ ଚିତ୍ର, ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ଏ ଜାଗାରେ ପହଞ୍ଚିଛନ୍ତି ଏବଂ ଏ ଜାଗାରେ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଏବଂ ପ୍ରଥମ ଦେଖୁଛନ୍ତି ଏ ଯେଉଁ ଚିତ୍ର ରହୁଛି ଯେ ପ୍ରଥମ ପ୍ରାଥମିକତା ଦିଆଯାଉଛି ଯେ କିଭଳି ଭାବରେ ଏ ଲାଇନ୍ରୁ, ଯେହେତୁ ଦୁଇଟି ଟ୍ରେନ୍ର ଧାଡ଼ି ଲାଇନ୍ ରହିଛି, କିଭଳି ଭାବରେ ବଗି ଗୁଡ଼ିକ ପ୍ରଥମ ଉଦ୍ଧାର କରାଯିବ ବା ଉଠାଯିବ। ଏ ହେଉଛି ବର୍ତ୍ତମାନ ଦେଖୁଛନ୍ତି ଏ ଟ୍ରେନ୍ ଲାଇନ୍ ଉପରେ ସିଧାସଳଖ ଚିତ୍ର। ଏ ଟ୍ରେନ୍ ଲାଇନ୍ ଉପରେ ଏ ବଗି ଗୁଡ଼ିକ କିଭଳି ଭାବରେ, କେତେ ଓଜନର ଏ ବଗି ଗୁଡ଼ିକ କେତେ ଓଜନର ରହିଛି, କେତେ ଉଚ୍ଚ, ମାନେ କେତେ କ୍ଷମତା ସମ୍ପନ୍ନ ଲୁହାର ବ୍ୟବହାର କରାଯାଇଛି। କିନ୍ତୁ ଆ ଭିତରେ ଦେଖୁଛନ୍ତି ସେଗୁଡ଼ିକ କିଭଳି ଭାବରେ ତାସର ଯେଭଳି ଘର ସେଇପଟରେ ସେଇଭଳି ଭାବରେ ଏଗୁଡ଼ିକ ସବୁ ବିକ୍ଷିପ୍ତ ଅବସ୍ଥାରେ ପଡ଼ିଛି। ଏବଂ ବର୍ତ୍ତମାନ ଦେଖୁଛନ୍ତି ଯେ ଡାହାଣ ପଟର ଯାହା ଚିତ୍ର ରହୁଛି, ଦେଖୁଛନ୍ତି ରେଳ ବିଭାଗର ଯେ ଜିଏମ୍ ରହିଛନ୍ତି, ସେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଏବଂ ବର୍ତ୍ତମାନ ଦେଖୁଛନ୍ତି ଯେ ଯେଉଁ ମେସିନ୍ ଗୁଡ଼ିକ ସାହାଯ୍ୟରେ, ବଡ଼ ବଡ଼ ଉଚ୍ଚ କ୍ଷମତା ସମ୍ପନ୍ନ ମେସିନ୍ ଗୁଡ଼ିକ ସାହାଯ୍ୟରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ଏବଂ ଏଇ ଯେଉଁ ଓଭରବ୍ରିଜ୍ ଦେଖୁଛନ୍ତି, ଏଇ ଓଭରବ୍ରିଜ୍ ଉପରେ ନିକଟରେ ରହିଛି ଯେଉଁ କ୍ୟାସ୍ କାଉଣ୍ଟର, ସେ କ୍ୟାସ୍ କାଉଣ୍ଟର ନିକଟରେ ଯେତେବେଳେ ଆସି ଧକ୍କା ହୋଇଛି ଗାଡ଼ିଟି ଆସି, ଯେତେବେଳେ ଯେଉଁ ସମୟରେ ଆସିକି ଯେତେବେଳେ ମାଡ଼ ହୋଇଛି, ଆଠଟି ବଗି ଗୁଡ଼ିକ ମାଡ଼ ହୋଇଛି, କିଭଳି ସେ ଚିତ୍ର ଥିଲା ଦେଖୁଛନ୍ତି ଯେ ଯେତେବେଳେ ଉଦ୍ଧାର କାର୍ଯ୍ୟ କରାଯାଉଛି, ଯେଉଁ ଶବ୍ଦ ହେଉଛି, ଯେତେବେଳେ ଆସି ପ୍ରଥମ ମାଡ଼ ହୋଇଥିବ ଏବଂ କେତେ ଭୟାନକ ଥିବ। ଯେଉଁ ଚାରୋଟି ଲୋକ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି, ସେମାନେ ମଧ୍ୟ ଆ ତଳେ ଚାପି ହୋଇ ମୃତ୍ୟୁବରଣ କରିଥିବେ। ସେମାନେ କିଛି ଜାଣିନଥିବେ ଯେ ଟ୍ରେନ୍ଟି ଆସିବ 54ଟି ବଗି ନେଇ ଏବଂ ହଠାତ୍ ଅଧା ତା ଦେହରୁ ଛିଣ୍ଡିଯିବ ଏବଂ ଯେଉଁଗୁଡ଼ିକ ଆସିକି ଏଭଳି ଭାବରେ ମାଡ଼ କରିବ। ଗୋଟେ ଷ୍ଟେସନର ଅବସ୍ଥା ଦେଖୁଛନ୍ତି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଯେଭଳି ଶବ୍ଦ ହେଉଛି, ଯେତେବେଳେ ଦୁର୍ଘଟଣା ଘଟିଥିବ ସେତେବେଳେ କେତେ ଭୟାନକ ଶବ୍ଦ ହୋଇଥିବ। ଏ ଜାଗାରେ ଜିଲ୍ଲା ପ୍ରଶାସନ ପହଞ୍ଚିଛି, ସହାୟତା ରାଶି ମଧ୍ୟ ଘୋଷଣା କରାଯାଇଛି। କିନ୍ତୁ ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ରହୁଛି ଯେ ପ୍ରାଥମିକତା ଦିଆଯାଉଛି ଯେ କିଭଳି ଭାବରେ ଯେ ଏ ଦୁର୍ଘଟଣାଟି ଘଟିଲା। ତ ବସ୍ ନୁହେଁ ନା ଟ୍ରକ୍ ନୁହେଁ ଯେ ଡ୍ରାଇଭରକୁ ନିଦ ଲାଗିଯାଇଥିବ, ଏ ହେଉଛି ଟ୍ରେନ୍। ଏ ଟ୍ରେନ୍ର ଯେଉଁ 2ରୁ 3 ଫୁଟ ଧାଡ଼ି ରହିଛି, ଏ ଲାଇନ୍ ଉପରକୁ ଆସିବା ଏତେ ସହଜ ନୁହଁ। ତା ଭିତରେ ଗୋଟେ ଆସି ଧକ୍କା ହେବା ଏବଂ ଗୋଟେ ଗାଡ଼ିଟି ଆସିବ ଏବଂ ଧକ୍କା ହେବ ଏବଂ ଜାଗାରେ ଲୋକ ମୃତାହତ ହେବେ, କେହି ଏଟା ବିଶ୍ୱାସ କରିପାରିବେ ନାହିଁ। ଦେଖାଉଛି ଏ ଯେଉଁ ଟ୍ରେନ୍ ଲାଇନ୍ ହେଉଛି, ଲାଇନ୍ର ଚିତ୍ର ଦେଖୁଛନ୍ତି। ଆ ତଳେ ଯେଉଁ ରହିଛି 3ରୁ 4 ଫୁଟ ରହିଛି ଆ ତଳେ ଟ୍ରେନ୍ର ଲାଇନ୍, ଆଉ ଉପରକୁ, ଏହାର ଉପରକୁ ଉଠିଛି, ବଗି ଗୁଡ଼ିକ ଆସିଛି ଏବଂ ଆସିକି ତାପରେ ତା ଦେହରେ ମାଡ଼ ହୋଇଯାଇଛି ସେ ଜାଗାରେ ଏବଂ ମାଡ଼ ହେବା ପରେ ସେଗୁଡ଼ିକ ଭାଙ୍ଗି ଭୁଙ୍ଗି ଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କାରଣ କ'ଣ ସ୍ପଷ୍ଟ ହୋଇପାରିନି ଯେ ଦୁର୍ଘଟଣାର କାରଣ କ'ଣ, କି ପ୍ରକାର ଦୁର୍ଘଟଣା ଘଟିଛି। କିଛି ଯେଉଁ ଅଧିକାରୀମାନେ କହିବା କଥା, କିଛି ଟେକ୍ନିକାଲି ଫଲ୍ଟ ରହିଥିଲା, ଯାହାଫଳରେ ଏ ଯେଉଁ ବଗି ଗୁଡ଼ିକ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଏ ଜାଗାରେ ଏ ବଗିକି ମାଡ଼ି ଯାଇଛି। ଏବଂ ଏ କିଭଳି ଭାବରେ ସେଫ୍ ଏ ଯେଉଁ ବ୍ରିଜ୍ ରହିଛି, ଟିକେ ଉପରୁ କ୍ୟାମେରା ପର୍ସନ କହି ଦେଖାଇବା ପାଇଁ, ଏ ଯେଉଁ ରହିଛି, ଏ ଯେଉଁ ଓଭର ବ୍ରିଜ୍ ରହିଛି, ଏ ଓଭର ବ୍ରିଜ୍ ଦିହରେ ଆସି ସିଧାସଳଖ ମାଡ଼ ହୋଇଛି। ଦେଖୁଛନ୍ତି ଚାରୋଟି ବଗି ପଡ଼ିଛି ଏବଂ ଚାରୋଟି ବଗିକି ବର୍ତ୍ତମାନ ଉଦ୍ଧାର କରାଯାଇ ସାଇଡ଼୍ରେ ରଖାଯାଇଛି। ଆଉ ଅନ୍ୟାନ୍ୟ ଯେଉଁ ବଗି ଗୁଡ଼ିକ ରହିଛି, ସେଗୁଡ଼ିକ କିଭଳି ଟଣାଯିବ ସେଥିପାଇଁ ଅନ୍ୟ ପଟରେ ଗୋଟେ ପଟେ ଯେଉଁ କଲିକତା ଆଡ଼କୁ ଯେଉଁ ରାସ୍ତା ରହିଛି, ରୁଟ୍ ରହିଛି, ସେପଟରେ ମୁହଁକୁ ସେପଟରେ ଗୋଟେ ଇଞ୍ଜିନ୍ ସାହାଯ୍ୟରେ ଏ ବଗି ଗୁଡ଼ିକ ବର୍ତ୍ତମାନ ଟଣାଯାଉଛି। ଏବଂ ଯେଉଁ ରେଲୱେ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ଲାଗି ପଡ଼ିଛନ୍ତି। କ୍ୟାମେରା ପର୍ସନ କହିବି ପୁଣି ବାଁ ପଟକୁ ମଧ୍ୟ ବୁଲେଇକି ଦେଖାଇବେ। ଦେଖୁଛନ୍ତି କିଭଳି ଭାବରେ ଯେଉଁ ବଗି ଗୁଡ଼ିକ କେବଳ ଯେ ଏ ଓଭର ବ୍ରିଜ୍ରେ ମାଡ଼ ହୋଇଥିଲା ତା ନୁହେଁ, ଦେଖୁଛନ୍ତି କିଭଳି ଭାବରେ ସେଗୁଡ଼ିକ ସାଇଡ଼୍ କି ମଧ୍ୟ ଯେଉଁ ରେଲୱେ ଲାଇନ୍ର ସାଇଡ଼୍ ଭାଙ୍ଗିକି ସେଗୁଡ଼ିକ ବାହାରକୁ ବାହାରି ପଳେଇ ଯାଇଛି। କିଭଳି କେତେ ସ୍ପିଡ଼ରେ ଟ୍ରେନ୍ ଥିଲା ଏବଂ କିଭଳି ଦୁର୍ଘଟଣା ଗଲା, ତା ତ ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନବାଚୀ ଏବଂ ତାକୁ ନେଇକି ବର୍ତ୍ତମାନ ତଦନ୍ତ ତ ଚାଲିବ। ତେବେ ଏ ଯେଉଁ ଏତେ ବଡ଼ ଭୟାନକ ବା ଭୟାବହ ଦୁର୍ଘଟଣା, ଯାହାକୁ କେହି ବିଶ୍ୱାସ କରିପାରୁନାହାନ୍ତି ଯେ ହଠାତ୍ ଗୋଟେ ଟ୍ରେନ୍ର ଇଞ୍ଜିନ୍ଟି ଅଧା ବଗିକୁ ନେଇ ଚାଲିଯିବ ଆଉ ଅଧା ଛିଣ୍ଡିକି ରହିଯିବ ଏବଂ ସେଗୁଡ଼ିକ ଟିକେଟ୍ କାଉଣ୍ଟରରେ ମାଡ଼ ହେବ, ଏ ଓଭରବ୍ରିଜ୍ ଅଛି, ସେଠି ମାଡ଼ ହେବ ଏବଂ ଭାଙ୍ଗିଯିବ। ତେବେ ରେଲୱେ ବିଭାଗ ଏଥିପ୍ରତି ନିଶ୍ଚିତ ଭାବେ ତଦନ୍ତ ଚଳାଇଥିବ ଏବଂ ତଦନ୍ତ ଚାଲିଥିବ। ଅନ୍ୟପଟରେ ଆମେ ମଧ୍ୟ ଦେଖୁଛୁ ଯେଉଁ ଲୋକମାନେ ରହିଛନ୍ତି, ସ୍ଥାନୀୟ ଲୋକମାନେ ରହିଛନ୍ତି, ତାকে ଯେଉଁ ପୋଲିସର କର୍ମଚାରୀମାନେ ରହିଛନ୍ତି, ଯେହେତୁ ପାଖକୁ ଚାଲି ଆସୁଛନ୍ତି, ଏ ବ୍ରିଜ୍କୁ ବର୍ତ୍ତମାନ ଅନସେଫ୍ ଘୋଷଣା କରାଯାଇଛି। ଏଠି ବିପଦ ସଂକୁଳ ଅବସ୍ଥାରେ ଅଛି, କାରଣ କେତେବେଳେ ଉଦ୍ଧାର କାର୍ଯ୍ୟ ବେଳେ ବ୍ରିଜ୍ଟି ମଧ୍ୟ, ଯେହେତୁ 8ଟି ବଗି ଏଥିରେ ମାଡ଼ ହୋଇଛି ସିଧାସଳଖ, ଇଏ କେତେବେଳେ ଏ ବ୍ରିଜ୍ଟି ପଡ଼ିଯିବାର ସମ୍ଭାବନା ରହିଛି। ତେଣୁ ଆଉ କିଛି କ୍ଷୟକ୍ଷତି ନ ଘଟିବ ସେଥିପାଇଁ ଚେଷ୍ଟା କରାଯାଉଛି, ଯାହାଫଳରେ କେବଳ ଯେଉଁ କର୍ମଚାରୀମାନେ ରହିଛନ୍ତି, ରେଳ ବିଭାଗର ଅଧିକାରୀମାନେ ରହିଛନ୍ତି, ସେମାନେ ଏ ଜାଗାରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ତୁରନ୍ତ ହେବ ଏ ଜାଗାରେ। ଯେହେତୁ ଏ ହେଉଛି ଗୋଟେ ମୁଖ୍ୟ ଲାଇନ୍, ଯେଉଁଠି କଲିକତାକୁ ଯିବା ପାଇଁ ଗୋଟେ ରାସ୍ତା, କଲିକତାର ଭୁବନେଶ୍ୱର ହେଉଛି ସିଧାସଳଖ ରାସ୍ତା ଏବଂ ଏ ଯେଉଁ ଦୁଇଟି ଟ୍ରେନ୍ ଲାଇନ୍ର ଯେଉଁ ସମ୍ପୂର୍ଣ୍ଣ ଭାବେ ଦେଖୁଛନ୍ତି ବଗି ଗୁଡ଼ିକ ଏଭଳି ପଡ଼ିଛି, ବଗି ଗୁଡ଼ିକ ଏଭଳି ପଡ଼ିଛି ଟ୍ରେନ୍ ଲାଇନ୍ ଉପରେ ଯେ ତାକୁ ସମ୍ପୂର୍ଣ୍ଣ ଭାବେ ହଟେଇ ଦିଆ ନଗଲା ପର୍ଯ୍ୟନ୍ତ ଏ ରାସ୍ତାରେ ଗୋଟିଏ ବି ଟ୍ରେନ୍ ଚଳାଚଳ କରିପାରିବ ନାହିଁ। ତେଣୁ ଯୁଦ୍ଧକାଳୀନ ଭିତରେ ତ ଉଦ୍ଧାର କାର୍ଯ୍ୟ ଚାଲିଛି। ଉଦ୍ଧାର କାର୍ଯ୍ୟରେ ଯେଭଳି ଶବ୍ଦ ହେଉଛି, ଜାଣିପାରୁଥିବେ ଯେ କିଭଳି ଭାବରେ କେତେ କିଭଳି ଭାବରେ ଯେଉଁ ମାଡ଼ ହୋଇଥିବ ସେ ଟ୍ରେନ୍ଟି। ସ୍ଥାନୀୟ ଲୋକଙ୍କ କହିବା କଥା ଯେ ପ୍ରବଳ ଜୋର ବେଗରେ ଶବ୍ଦ ହୋଇଥିଲା ଏବଂ ଶବ୍ଦ ହେବା ପରେ ଲୋକମାନେ ଦୌଡ଼ା ଦୌଡ଼ି ଆସି ହେବା ଜାଣିପାରିନଥିଲେ ଯେ କ'ଣ ଦୁର୍ଘଟଣା ହୋଇଛି। ଆମେ ଶୁଣିଛେ ଅନେକ ସମୟରେ ଯେ ପାସେଞ୍ଜର ଟ୍ରେନ୍ ଦୁର୍ଘଟଣା ହୁଏ, କିନ୍ତୁ ଆମେ ଦେଖୁଛେ ଏଠି ମାଲବାହୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଉଛି, ଲୋକ ମୃତାହତ ହେଉଛନ୍ତି ଏବଂ ଆଦେହରେ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ଯେହେତୁ ଭୋରୁ ହେଲାଣି ଏ ଯେଉଁ ପ୍ରକ୍ରିୟା, ଭୋରୁ ଯେହେତୁ ଆକ୍ସିଡେଣ୍ଟ ହୋଇଛି, 5ଟା 45ରୁ ଆକ୍ସିଡେଣ୍ଟ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 1:30 ପାଖାପାଖି ସମୟ ହେଲାଣି, ସମ୍ପୂର୍ଣ୍ଣ ଭାବେ ଏ ଯେଉଁ ଟ୍ରେନ୍ ଲାଇନ୍ର ଯେଉଁ ରୁଟ୍ଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। କିନ୍ତୁ ଆଉ ଯାହା ଆଉ ଗୋଟେ ତଥ୍ୟ ମଧ୍ୟ ଆସି ପହଞ୍ଚିଛି ଯେ ଯେଉଁ ଅଧିକାରୀ ଯେଉଁମାନଙ୍କ ମୃତାହତ ହୋଇଛନ୍ତି, ତାଙ୍କ ପରିବାର ଲୋକମାନେ ମଧ୍ୟ ପ୍ରତିବାଦ କରିଛନ୍ତି, ରାସ୍ତା ରୋକ କରିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ପ୍ରଶାସନ ଚେଷ୍ଟା କରିଛି ବୁଝାଇବା ପାଇଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାଯାଇପାରୁନାହିଁ, ରେଳ ବିଭାଗ କୁହାଯାଉ, ପ୍ରଶାସନ କହୁ, କେହି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରିପାରିନାହାନ୍ତି ଯେ କିଭଳି ଭାବରେ ଦୁର୍ଘଟଣା ଘଟିଲା। ତେଣୁ କିଭଳି ଭାବରେ ଦୁର୍ଘଟଣା ଘଟିଲା ତାହା ତ ତଦନ୍ତ ହେବ, ତା ଉପରେ ଇଏ କରାଯିବ। କିନ୍ତୁ ଆମେ ଯେ ଜାଗାରେ ଅଛୁ, ଆମେ ଦେଖାଉଛୁ ଏ ଯେଉଁ ଚିତ୍ର, ଏ ଯେଉଁ ବ୍ରିଜ୍, ଏ ବ୍ରିଜ୍ରେ ଯେତେବେଳେ ଆସି ମାଡ଼ ହେଇଛି, କିଭଳି ଭାବରେ ଦେଖୁଛନ୍ତି ତାସର ଘର ଭଳି ଗୋଟେ ବଗି, ତା ଉପରେ ଆଉ ଗୋଟେ ବଗି, ତା ଉପରେ ଆଉ ଗୋଟେ ବଗି ଏବଂ ଗୋଟେ ବଗି ସମ୍ପୂର୍ଣ୍ଣ ଭାବରେ ଆସିକି ଏ ଯେଉଁ ବ୍ରିଜ୍ର ଉପରେ ଆସି ପଡ଼ିଛି, ଯାହାଫଳରେ ଏ ଜାଗାରେ ଏତେ ବଡ଼ ଭୟାନକ ଦୁର୍ଘଟଣାକୁ ଲୋକମାନେ, ସ୍ଥାନୀୟ ଲୋକମାନେ କେବେ ବିଶ୍ୱାସ କରିପାରୁନାହାନ୍ତି ଯେ କୋରେଇ ଏତେ ବଡ଼ ଷ୍ଟେସନ ନୁହେଁ ଏ ଯେ ଏତେ ବଡ଼ ଦୁର୍ଘଟଣା ଘଟିବ। କିନ୍ତୁ ଦୁର୍ଘଟଣା କିଭଳି ଘଟିଲା ନା ଗୋଟେ ଟ୍ରେନ୍ଟି, ମାଲବାହୀ ଟ୍ରେନ୍ଟି ଯାଉଛି, ତାର 8ଟି ବଗି ଟ୍ରେନ୍ର ଇଞ୍ଜିନ୍ ସହ ସେ ନେଇକି ଚାଲି ଯାଉଛି ଏବଂ ଅନ୍ୟାନ୍ୟ ଯେଉଁ 54ଟି ବଗିରୁ ଆଉ ଯେତେକ ଅବଶିଷ୍ଟାଂଶ ବଗି ସେଗୁଡ଼ିକ କୌଣସି ଜାଗାରେ ଛିଣ୍ଡି ଯାଉଛି ଏବଂ ସେ ଆସି ମାଡ଼ ହେଉଛି। ତେଣୁ ଦେଖୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ଉଦ୍ଧାର କାର୍ଯ୍ୟ ଦଳ ମଧ୍ୟ ଲାଗିଛନ୍ତି କିଭଳି ଭାବେ ଉଦ୍ଧାର କରିବା ପାଇଁ। ଏବଂ ଉଦ୍ଧାର କାର୍ଯ୍ୟ ତ ନିଶ୍ଚିତ ଭାବରେ ଦେଖୁଛନ୍ତି ଯେ ସ୍ଥାନୀୟ ଲୋକମାନେ କିଭଳି ଭାବରେ ଏ ଯେଉଁ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ଛାଡ଼ି ଦିଆଯିବ ଏବଂ କ୍ଲିଅର ହେଲା ପରେ, ରାସ୍ତାକୁ କ୍ଲିଅର, ରାସ୍ତା କ୍ଲିଅର ହେଲା ପରେ କିଭଳି ଭାବରେ ଏ ଜାଗାରୁ ଟ୍ରେନ୍ ଲାଇନ୍ ବର୍ତ୍ତମାନ, ଯେହେତୁ ଟ୍ରେନ୍ ପାଇଁ ଅନେକ ଗାଡ଼ି ଅଟକି ରହିଛି, ଅନେକ ରୁଟ୍ ବଦଳା ଯାଇଛି, ତେଣୁ ସ୍ୱାଭାବିକ ପ୍ରଥମେ ଟ୍ରେନ୍ ଚଳାଚଳ ପାଇଁ ବନ୍ଦୋବସ୍ତ କରାଯାଉଛି। ଯେହେତୁ ଆମ ନିକଟରେ ତ ରେଳ ବିଭାଗର ଅଧିକାରୀମାନେ ନାହାନ୍ତି, ତଥାପି ଆମେ ଦେଖୁଛନ୍ତି ଅନେକ ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚିଛନ୍ତି ସେ ଜାଗାରେ, ଯେଉଁମାନେ କି ଘଟଣାର ତଦାରଖ କରୁଛନ୍ତି ବା ଦେଖୁଛନ୍ତି କିଭଳି ଭାବରେ କାହିଁକି ଏ ଘଟଣା ଦୁର୍ଘଟଣା ଘଟିଲା, ତାକୁ ନେଇ ବର୍ତ୍ତମାନ ତର୍ଜମା ଚାଲିଛି। ଏବଂ ଦେଖୁଛନ୍ତି ଚିତ୍ର କିଭଳି ଭାବରେ ବର୍ତ୍ତମାନ ବଗି ଗୁଡ଼ିକୁ ପ୍ରଥମ ପ୍ରାଥମିକତା ଦିଆଯାଉଛି ଯେ ବଗି ଗୁଡ଼ିକୁ କିଭଳି ଭାବେ ସାଇଡ୍ କରାଯିବ। ନିକଟରେ ଅଛନ୍ତି ଦେଖୁଛନ୍ତି ବରିଷ୍ଠ ଅଧିକାରୀମାନେ ଅଛନ୍ତି, ରେଳ ବିଭାଗର
ଗୁଡ଼ିକୁ ସାଇଡ୍ କରାଯିବ ଏବଂ ଅନ୍ୟପଟେ ଦେଖିବାକୁ ମିଳୁଛି ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ସେଠି ଉପସ୍ଥିତ ଅଛନ୍ତି ଏବଂ ବିଶେଷ ଭାବରେ ଉଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି। କାଳେ କିଏ ଫସି ରହିଥିବ ଏବଂ ଏହାକୁ ଦୃଷ୍ଟିରେ ରଖି ବିଶେଷ ଭାବରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଏବଂ ଅନ୍ୟପଟେ ଦେଖିବା, ମୃତକଙ୍କ ପରିବାର ପାଇଁ ଆର୍ଥିକ ସହାୟତା ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଧ୍ୟ ଘଟଣାକୁ ନେଇ ସମବେଦନା ଜ୍ଞାପନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସନ୍ତୋଷ।